ଚିନ୍ତାରେ ବିଜେପି, ହାତରୁ ଖସିଯିବ କଣ୍ଟାବାଞ୍ଜି ବିଧାୟକ ଆସନ। ଖାଲି ପଡ଼ିବ ବିଧାନସଭାରେ ବିଜେପିର ଗୋଟିଏ ସିଟ୍, ଯାହାକୁ ନେଇ ବିଜେପି ମୁଖିଆଙ୍କ ମୁଣ୍ଡ ବିନ୍ଧିଲାଣି। ହଁ ଆଜ୍ଞା, ବହୁ କସରତ ପରେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଢ଼ିବାରେ ସଫଳ ହୋଇଥିଲା। ବହୁ ମତ ପାଇଁ ବିଜେଡିକୁ ପଛରେ ପକାଇ ଶାସନ ଡୋର ନିଜ ହାତକୁ ନେଲା। ହେଲେ ଯେଉଁ ବିଧାୟକମାନଙ୍କ ପାଇଁ ବିଜେପି କ୍ଷମତାକୁ ଆସିବାରେ ସଫଳ ହେଲା, ଏବେ ସେହି ବିଧାୟକ ଆସନ ନିଜ ହାତରୁ ଖସିବାକୁ ବସିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି 24 ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ କଣ୍ଟାବାଞ୍ଜି ବିଧାନସଭା ଆସନରୁ ବିଜେପି ଲକ୍ଷ୍ମଣ ବାଗଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସେ ବି ନବୀନଙ୍କୁ ହରାଇବା ପାଇଁ ପୁରା ଦମ ଲଗାଇ ଦେଇଥିଲେ। ଯେଉଁ ନବୀନ କେବେ ନିର୍ବାଚନ ହାରିନଥିଲେ, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ତାଙ୍କୁ ହରାଇ ବିଧାୟକ ହେଲେ। କିନ୍ତୁ ଏବେ ସେହି ବିଧାୟକ ଆସନ ତାଙ୍କ ହାତରୁ ଖସିବାକୁ ବସିଛି, ଯାହାର ଫାଇଦା ବିଜେଡି ଉଠାଇବ ବୋଲି କୁହାଯାଉଛି। କାରଣ ଲକ୍ଷ୍ମଣ ବାଗ ଶପଥ ନେବାବେଳେ ମିଥ୍ୟା ଶପଥ ପାଠ କରିଥିଲେ ବୋଲି ତାଙ୍କ ନାଁରେ କଣ୍ଟାବାଞ୍ଜିର ଜଣେ ଲୋକ ଅଭିଯୋଗ କରିଥିଲେ। ତେଣୁ କୋର୍ଟରୁ ଲକ୍ଷ୍ମଣଙ୍କୁ ନିଜ ପକ୍ଷ ରଖିବା ପାଇଁ ନୋଟିସ୍ ଦିଆଯାଇଥିଲା। ହେଲେ କୋର୍ଟ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ସେ ନିଜ ପକ୍ଷ ରଖିନଥିଲେ କି କୋର୍ଟକୁ ଆସିନଥିଲେ। ଯେହେତୁ ତାଙ୍କୁ କୋର୍ଟ ତିନି ତିନି ଥର ସୁଯୋଗ ଦେଇଥିଲା ନିଜ ପକ୍ଷ ରଖିବା ପାଇଁ, ଶେଷରେ ବାଧ୍ୟ ହୋଇ କୋର୍ଟ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆଉ ରାୟ ଦେଇଛନ୍ତି କି ଲକ୍ଷ୍ମଣ ବାଗ ଆଉ ତାଙ୍କ ପକ୍ଷ ରଖିପାରିବେ ନାହିଁ। ତେଣୁ କୁହାଯାଉଛି ଏହି କେସ୍ରେ ତାଙ୍କ ବିଧାୟକ ପଦ ହାତରୁ ଯାଇପାରେ, ଯାହା ପରେ ଚିନ୍ତାରେ ପଡ଼ିଯାଇଛି ବିଜେପି। କାରଣ ଦଳକୁ ଗୋଟେ ଗୋଟେ ବିଧାୟକ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଏହି ଆସନ ହାତରୁ ଚାଲିଯାଏ, ତାହେଲେ କଣ୍ଟାବାଞ୍ଜିରେ ଉପନିର୍ବାଚନ ହେବ। ଆଉ ଏବେ ରାଜ୍ୟରେ ବିଜେପି ସରକାରଙ୍କ ଉପରେ ଲୋକଙ୍କର ଯେଉଁଭଳି ମନୋଭାବ ରହିଛି, ଯାହା ଜଣାପଡ଼ୁଛି ଯଦି ଉପନିର୍ବାଚନ ହୁଏ ତାହେଲେ ବିଜେଡି ବାଜିମାତ କରିବ, ଯାହା ବିଜେପି ପାଇଁ ଅଡ଼ୁଆ ସାଜିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।